ହ୍ୟାଲୋ ଏଭ୍ରିୱାନ୍, ଚଳିତ ବର୍ଷ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ୍ 2025 ପାଇଁ ଦେଇଥିଲେ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣମାନେ ସମସ୍ତେ ଜାଣିଥିବେ, ଓଏଭିର ରେଜଲ୍ଟ ଗତ 10 ତାରିଖ ବାହାରି ସାରିଛି। ଏବେ ପିଲାଙ୍କର ମନରେ ବହୁତ ଡାଉଟ୍ ରହିଛି, ମ୍ୟାମ୍, ଏ ବର୍ଷର ମେରିଟ୍ ଲିଷ୍ଟ ଆମର କେବେ ଆସିବ? ଆଉ କିଛି ପିଲାଙ୍କର ଡାଉଟ୍ ରହିଛି, ମ୍ୟାମ୍, ଏ ବର୍ଷର କଟଅଫ୍ ଆମର କେତେ ଯିବ? ତ ଏଇ ଟାଇପ୍ର ଅନେକ ଗୁଡ଼ିଏ ଡାଉଟ୍ ପିଲାଙ୍କ ମନରେ ରହିଛି। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ସବୁ ଡାଉଟ୍କୁ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବା। ତେଣୁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଓଏଭି ରିଲେଟେଡ଼୍ ମୁଁ ଯାହା ବି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଣିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ଓଏଭିର ମେରିଟ୍ ଲିଷ୍ଟଟା କେବେ ଆସିବ। ତୁମ ସମସ୍ତଙ୍କୁ ମୁଁ ଯେମିତି ଜଣାଇ ଦେଇଥିଲି, ତୁମର ଓଏଭି ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେଇଥିଲା ପିଲାମାନେ? ତୁମର ଅକ୍ଟୋବର 25ରୁ ଓଏଭି ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଥିଲା। ଦେନ୍ ସେ ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଥିଲା ନଭେମ୍ବର 20 ତାରିଖ, ବୁଝିପାରିଲ? ଦେନ୍ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଥିଲା କେବେଠୁ? ତୁମେ ଡିସେମ୍ବର 25 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁଥିଲ, ହେଲା। ଦେନ୍ ସମଗ୍ର ଓଡ଼ିଶାରେ ଏକ୍ଜାମ୍ ଥିଲା କେବେ? ଜାନୁଆରୀ 7 ତାରିଖ। ଦେନ୍ ତୁମମାନଙ୍କର ରେଜଲ୍ଟ କେବେ ପ୍ରକାଶ ହେଲା? ତୁମର ଫେବୃଆରୀ 10 ତାରିଖ ହେଲା। ତ ଏଇସବୁ ପ୍ରେଡ଼ିକ୍ସନ୍ ଥିଲା, ଏସବୁ ତୁମର ଠିକ୍ଠାକ୍ ହେଇଯାଇଛି। Then approval of merit list by collector and district magistrate. ତ ତୁମର ମେରିଟ୍ ଲିଷ୍ଟଟା ପିଲାମାନେ କେବେ ଆସିବ? ତ ଏଇଠି ଯାହା ସୂଚନା ଲେଖା ହେଇଛି, ତୁମର ମେରିଟ୍ ଲିଷ୍ଟ ମାର୍ଚ୍ଚ 10 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ଏଠି ଲେଖାଯାଇଛି। ତ ତୁମେ ଧରି ଚାଲ, ତୁମର ମାର୍ଚ୍ଚ 10ରେ ହିଁ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେନ୍ 2025-26 ପାଇଁ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ କେବେଠୁ ହେବ? ତୁମର 2025-26 ପାଇଁ ଆଡ଼ମିସନ୍ ଷ୍ଟାର୍ଟ ହେବ କେବେ? ଏପ୍ରିଲ 2 ତାରିଖରୁ, ବୁଝିପାରିଲ? ଏଇଟା ଥିଲା ତୁମମାନଙ୍କ ପାଇଁ ଅପଡ଼େଟ୍। ଦେନ୍ ତୁମର ଆଡ଼ମିସନ୍ର ଲାଷ୍ଟ ଡେଟ୍ କେବେ ପିଲାମାନେ? ତୁମ ଆଡ଼ମିସନ୍ର ଲାଷ୍ଟ ଡେଟ୍ ହେଉଛି ଏପ୍ରିଲ 30 ତାରିଖ, ହେଲା। ତ ଦେଖ, ତୁମର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିସାରିଲା ପରେ ତୁମର ଦୁଇ ପ୍ରକାର ଆସିବ, ହେଲା। ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ଫାଷ୍ଟ ଫେଜ୍ ସିଲେକ୍ସନ୍ ପିଲାଙ୍କର। ଦେନ୍ ସେଇ ଧର 80 ଜଣ ପିଲାଙ୍କର ସିଲେକ୍ସନ୍ ଲିଷ୍ଟରେ ବାହାରିବ ନେମ୍, ହେଲା। ସେଇ 80 ଜଣ ପିଲାଙ୍କ ଭିତରୁ ସପୋଜ୍ ଛଅ ସାତ ଜଣ ଆଡ଼ମିସନ୍ କରିବେନି, ତ ସେଇ ଯେଉଁ ଛଅ ସାତ ଜଣ ପିଲାଙ୍କର ସିଟ୍ ଭ୍ୟାକେଣ୍ଟ ରହିଲା ବା ପୂରଣ ହେଲା ନାହିଁ, ପୁଣି ତାକୁ ଫିଲ୍ଅପ୍ କରିବା ପାଇଁ ପୁଣି ସେକେଣ୍ଡ ଗୋଟେ ମେରିଟ୍ ଲିଷ୍ଟ ଆସିବ, ହେଲା। ତ ଏଇ ଟାଇପ୍ର ତୁମର ଆସିବ। ତ ଆଶା କରୁଛି ପିଲାମାନେ ବୁଝିପାରିଥିବ ତୁମର ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ତୁମର ମାର୍ଚ୍ଚ 10 ତାରିଖ ଦିନ ହିଁ ପ୍ରକାଶ ପାଇବ, ଜାଣିପାରିଲ? ନେକ୍ସଟ ଯେଉଁ ପିଲାଙ୍କର ଡାଉଟ୍ ଥିଲା, ମ୍ୟାମ୍, ଆମର କଟ୍ ଅଫ୍ କେବେ ଆସିବ, ସରି, କଟ୍ ଅଫ୍ କେବେ ଆସିବ ପ୍ଲସ୍ କଟ୍ ଅଫ୍ କେତେ ଯିବ, ଏଇ ଟାଇପ୍ର ବି ଡାଉଟ୍ ପିଲାଙ୍କର ଥିଲା, କଟ୍ ଅଫ୍ କେତେ ଯିବ। ତ ପିଲାମାନେ, ମୁଁ ତୁମକୁ ଦେଖାଇ ଦେଉଛି କଟ୍ ଅଫ୍ କେତେ ଯିବ। ତ ଦେଖ ପିଲାମାନେ, ତୁମର ଓଏଭି ଏଣ୍ଟ୍ରାନ୍ସ 2025ର ରେଜଲ୍ଟ ବାହାରି ସାରିଲା ପରେ ମୁଁ ପାଖାପାଖି 50ରୁ 60 ଜଣ ପିଲାଙ୍କର ରେଜଲ୍ଟକୁ ଦେଖିକି ଏ କଟଅଫ୍ଟି ବାହାରି କରିଛି। ତ ଆଶା କରାଯାଉଛି 2025ରେ ଏତିକି ହିଁ କଟଅଫ୍ ଯିବ। ତ ଦେଖାଇ ଦେଉଛି, ଓଏଭି 2025 ଡେଟ୍ରେ ଯେଉଁ ଜେନେରାଲ ଆଉ ବଏଜ୍ ପିଲାମାନେ, ଜେନେରାଲ ଦେଖ, ଓବିସି ଆଉ ଜେନେରାଲ ପିଲାଙ୍କର ଗୋଟେ ହିଁ କଟଅଫ୍ ଆସୁଛି। ତ ଯେଉଁ ଜେନେରାଲ ଓବିସି ବଏଜ୍ ମାନେ 42 43 ମାର୍କ ରଖିଥିବେ, ସେମାନଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ତ ଆପଣଙ୍କର 42 43 କିମ୍ବା 42 43 ଉପରକୁ ଯେଉଁମାନେ ମାର୍କ ରଖିଛନ୍ତି, ତାଙ୍କର ସିଓର ସିଲେକ୍ସନ୍ ହେଇଯିବ। ଆଉ ଯେଉଁ ଜେନେରାଲ ଗର୍ଲସ ରହିଲେ, ସେ ଗର୍ଲସ ମାନେ 40ରୁ 41 ମାର୍କ କିମ୍ବା ତାଠୁ ଅଧିକ ରଖିଥିଲେ ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ଦେନ୍ ଯେଉଁ ପିଲାମାନେ ଏସ୍ ସି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ଏସ୍ ସି କାଟାଗୋରୀର ବଏଜ୍ ମାନେ ଯେଉଁମାନେ 33ରୁ 34 ମାର୍କ କିମ୍ବା ତା ଉପରକୁ ଅଧିକ ରଖିଛନ୍ତି, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ଯେଉଁ ଗର୍ଲସ ମାନେ ଏସ୍ ସି ଗର୍ଲସ 30ରୁ 31 ମାର୍କ ରଖିଥିଲେ, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ଦେନ୍ ଯେଉଁ ପିଲାମାନେ ଏସ୍ ଟି କାଟାଗୋରୀରୁ ବିଲଙ୍ଗ କଲେ, ଏସ୍ ଟି କାଟାଗୋରୀ ବଏଜ୍ 25ରୁ 26 ମାର୍କ ରଖିଥିବେ କିମ୍ବା ତାଠୁ ଅଧିକ ରଖିଥିଲେ, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି। ଆଣ୍ଡ ଏସ୍ ଟି ଗାର୍ଲ ଯେଉଁମାନେ 22ରୁ 23 ମାର୍କ ଭିତରେ କିମ୍ବା ତାଠୁ ଅଧିକ, ମାନେ ଭିତରେ ନୁହଁ, 22 23 ମାର୍କ କିମ୍ବା ତାଠୁ ଅଧିକ ମାର୍କ ରଖିଛନ୍ତି, ତାଙ୍କର ସିଲେକ୍ସନ୍ ହେବାର ପସିବିଲିଟି ରହିଛି, ବୁଝିପାରିଲେ? ତ ଦେଖ ପିଲାମାନେ, ମୁଁ ତୁମକୁ କହି ରଖିବାକୁ ଚାହେଁ, ତୁମର ଯେଉଁ ଓଏଭି ସିଲେକ୍ସନ୍ଟି, ତାର କଟଅଫ୍ଟି ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ଆସେନି, ହେଲା, କିମ୍ବା ତୁମର ଓଏଭି ଅନୁସାରେ ବି ଆସେନି।
ତୁମର ସେଇଟା ବ୍ଲକ୍ ୱାଇଜ୍ ଭ୍ୟାରି କରେ, ବ୍ଲକ୍ ୱାଇଜ୍ ହେଲା। କ'ଣ? ବ୍ଲକ୍ ୱାଇଜ୍ ଭ୍ୟାରି କରେ। ତ ହେଇ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆମର ମାନେ କୋରେଇ ବ୍ଲକର ଯେଉଁ ବେଗନାରେ ଯେଉଁ OAV ରହିଛି, ତାର କଟଅଫ୍ ଅଲଗା ଯିବ। ଆଉ ଯାଜପୁର ଡିଷ୍ଟ୍ରିକ୍ଟରେ ଆଉ ଗୋଟେ ରହିଛି ଦାନଗଦି, ତାଙ୍କ OAVର କଟଅଫ୍ ମଧ୍ୟ ଅଲଗା ଯିବ। ତ ଏଇଟା ବ୍ଲକ୍ ୱାଇଜ୍ ଭ୍ୟାରି କରେ, ନା କି ଡିଷ୍ଟ୍ରିକ୍ଟ ୱାଇଜ୍ ବି ଭ୍ୟାରି କରେ। ଆପଣଙ୍କ block wise different different cut off ଯାଏ, ବୁଝିପାରିଲେ? ତ ଆଶା କରୁଛି ପିଲାମାନେ, ଆପଣମାନେ ବୁଝିପାରୁଥିବେ। ଆଉ ଯଦି କିଛି ଡାଉଟ୍ ରହିଗଲା ପିଲାମାନେ, ମୋତେ କମେଣ୍ଟ ସେକ୍ସନରେ କୁହ। ମୁଁ କମେଣ୍ଟ ସେକ୍ସନରେ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଉ ହଁ, ଏଇଥର ଏଇଟା ସିଓର ତୁମର କଟଅଫ୍ କମିବ, କାରଣ ପିଲାଙ୍କର ରେଜଲ୍ଟ ବହୁତ ଖରାପ ହେଇଛି, ପିଲାମାନଙ୍କର କିଛି କିଛି ଖରାପ ହେଇଛି। ତେଣୁ ଏଥରଟା ରେଜଲ୍ଟ ଆପଣଙ୍କର କଟଅଫ୍ଟି କମିବା ଆଶା କରାଯାଉଛି, ହେଲା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। Thank you ପିଲାମାନେ, thanks once again.